ପୁଣି ବାଘ ଛାଲ ଜବତ। ବରଗଡ଼ ଭଟଲି ଛକରୁ କଲରାପତରିଆ ବାଘ ଛାଲ ଜବତ ହୋଇଛି। ଏଥିସହ 11ଟି ବାଘ ନଖ, 4ଟି ବାଘ ଦାନ୍ତ ବି ଜବତ କରିଛି ଏସ୍ଟିଏଫ୍। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଛି STF। Wild life crime control Bhubaneswar ଏବଂ ଏସ୍ଟିଏଫ୍ ମିଳିତ ଭାବେ ଚଢ଼ାଉ କରି ବାଘ ଛାଲ ଜବତ କରିଛନ୍ତି। ବାଘଟିକୁ ଗୁଳି କରି ହତ୍ୟା କରାଯାଇଥିବା ଜଣାପଡ଼ିଛି। 3 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଚଳାଇଛନ୍ତି ଏସ୍ଟିଏଫ୍ ଟିମ୍। ବାଘ କିପରି ମଲା, ଏହି ଘଟଣା କିପରି ବରଗଡ଼ ବନ ବିଭାଗ ଜାଣିପାରିଲା ନାହିଁ, ସେ ନେଇ ତଦନ୍ତ ଜାରି ରହିଛି। ନିକଟରେ ରାଜଧାନୀରୁ ଜବତ ହୋଇଥିଲା ବାଘ ଛାଲ।
Forest Department Bargarh plus Wildlife Crime Control Bureau ଯେଉଁ ଆମ ରିଜନାଲ୍ ଅଫିସ୍ ଅଛି, ସେ ଗୋଟେ କମ୍ବାଇନଲି ଗୋଟେ ଅପରେସନ୍ ହେଇଥିଲା।
ମୋବାଇଲ ଟିକେ ପଛରେ ଏଇ ତମର ଲାଲଟା।
ସେଥିରେ ଲିଓପାର୍ଡ଼ ସ୍କିନ୍ ଜବତ ହେଇଥିଲା ଏବଂ 11ଟି ନଖ ତା ସହିତ 4ଟି ଦାନ୍ତ ମଧ୍ୟ ଜବତ ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି। 3 ଜଣଙ୍କୁ ବର୍ତ୍ତମାନ ଡିଟେନ୍ ଅଛନ୍ତି ଏବଂ ସବସିକ୍ୱେଣ୍ଟଲି ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଡିଟେଲଟା କ'ଣ ଜଣାପଡ଼ିବ।